ପୁଣି ସହର ମୁହାଁ ହାତୀପଲ। ଗୋଟେ ନୁହେଁ କି ଦୁଇଟି ନୁହେଁ, 15ରୁ ଅଧିକ ହାତୀ ଥିବା ହାତୀପଲ ଏବେ ରାଉରକେଲା ସହରର ଅତି ନିକଟରେ। ସୋମବାର 143 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 2 କିଲୋମିଟର ଦୂର ପୁରୁଣା ଜଲଦାରେ ଏହି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଉରକେଲା ନିକଟ ଜଲଦା ଅଞ୍ଚଳରେ ହାତୀ ଆତଙ୍କ। ଅଞ୍ଚଳରେ ବୁଲୁଛନ୍ତି 17 ଜଣିଆ ହାତୀପଲ। ଦୀର୍ଘ 3 ମାସ ହେବ ସେମାନେ ନିକଟସ୍ଥ ଜଙ୍ଗଲରେ ଘୁରି ବୁଲିବା ସହିତ ସନ୍ଧ୍ୟା ହେଲେ ବାହାରି ଆସୁଛନ୍ତି ଜନବସତି ଅଭିମୁଖେ, ଯାହାକୁ ନେଇ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଲାଗି ରହିଛି ଭୟର ବାତାବରଣ। ତେବେ ଏହି ହାତୀପଲ ଏବେ ଧୀରେ ଧୀରେ ସହର ମୁହାଁ। ଗତ 2 ଦିନ ହେବ ସେମାନେ ଫର୍ଟିଲାଇଜର ଓ ଜଲଦା ନିକଟରେ ଘୁରି ବୁଲୁଥିବା ବେଳେ ମଙ୍ଗଳବାର ରାତିରେ ସେମାନେ ଅଟାଘାଟ କଂସରରେ ଜମି ଫସଲ ନଷ୍ଟ କରିବା ସହ ପୁରୁଣା ଜଲଦା ଅଞ୍ଚଳରେ ପହଞ୍ଚିଛନ୍ତି।
ପୁରୁଣା ଜଲଦା ଗ୍ରାମବାସୀ ରାତିରୁ ଜଗୁଛୁ ହାତୀକୁ, ଆଉ କ୍ଷେତରେ ପଶିକିରି ଧାନ ଖାଇ ଦେଇଛନ୍ତି। ଆମ ଘର ପଛପଟେ ପାହାଡ଼ରେ ରହିଛନ୍ତି। ତେଣୁ ଆମେ ଗ୍ରାମବାସୀ ଫରେଷ୍ଟ ଡିପାର୍ଟକୁ ଅନୁରୋଧ କରୁଛୁ, ସେମାନେ ଆସି ହାତୀ ଘଉଡ଼ାଇବାରେ ସାହାଯ୍ୟ କରିବେ।
ଗତ କିଛି ଦିନ ହେଲା 17ଟି ହାତୀ ବିଶିଷ୍ଟ ହାତୀପଲ ମୁଣ୍ଡାଜୋର ଜଙ୍ଗଲରୁ ପୁରୁଣା ଜଲଦା ଅଞ୍ଚଳକୁ ପଶି ଆସିଥିଲେ। ଲୋକେ ହାତୀ ଘଉଡ଼ିବାରୁ ହାତୀପଲ କିଛି ଦୂରରେ ଥିବା ନଦୀ ତୋଳାରେ ହିଁ ଆସ୍ଥାନ ଜମାଇଥିଲେ। ଏହାପରେ ସେମାନଙ୍କୁ ଯେତେ ଘଉଡ଼ିବାକୁ ପ୍ରୟାସ କରିଥିଲେ ମଧ୍ୟ କିଛି ପ୍ରଭାବ ପଡ଼ିନାହିଁ। ତେବେ ଗତକାଲି ହାତୀପଲ ବିଳମ୍ବିତ ରାତିରେ ସ୍ଥାନୀୟ କଂସର ଗ୍ରାମକୁ ପଶି ବହୁ ମାତ୍ରାରେ ଫସଲ ନଷ୍ଟ କରିଛନ୍ତି। ଏତେ ସଂଖ୍ୟକ ହାତୀକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି।
ରାତି 3ଟା ପାଖାପାଖିରେ ଆମେ ଶୁଣିବାକୁ ପାଇଲୁ କି ସେ ଅଟାଘାଟ ପଟରୁ ହେଇକି ଆସିଛି, କଂସର ହେଇକି। ତାପରେ ଆସିଲା, ଲୋକମାନେ ଯେଉଁମାନେ ଜାଣିଲେ ଆମକୁ ଖବର କଲେ, ଆମେ ଆସିଲୁ। ପୁଣି ଲୋକମାନେ ଡରିଗଲେ, କାହିଁକି ବେଶୀ ହାତୀ ଅଛି, ସେଥିପାଇଁ ଡରୁଛନ୍ତି। ଦେଖିଲେ ଆସି 15-17ଟା ପାଖାପାଖି ଜଣାପଡ଼ୁଛି।
କିନ୍ତୁ ବିଶେଷ କରିକି ଚାଷୀ ଭାଇମାନଙ୍କର ବହୁତ କିଛି ଜମି ନଷ୍ଟ ହେଉଛି, ଲୋକେ ଟିକେ ଆତଙ୍କିତ ହିସାବରେ ରହୁଛନ୍ତି। ଆଉ କାଲି ରାତି 3ଟାରେ ଏ ଆମ ପାଖ ପାହାଡ଼, ଆମର ଏଇ ଜଲଦା ପାହାଡ଼କୁ ଏଇଟା ପଳେଇ ଆସିଛି। 50-60 ଆମର ବନ କର୍ମଚାରୀ ଏଥିରେ ନିୟୋଜିତ ଥିଲେ।
ବାରମ୍ବାର ହାତୀପଲ ଜନବସତି ମୁହାଁ ହେଉଥିବା ବେଳେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହାର ସ୍ଥାୟୀ ପ୍ରତିକାର ଯୋଜନା କରାଯିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.